ଭାରତୀୟ କ୍ରିକେଟର ଇତିହାସରେ ଯୁବରାଜ ସିଂ ଏପରି କାମ କରିବାଟା ନଥିଲା, ଆଉ ଯେପରି ତାଙ୍କର ନାମ ଅଛି ସେଭଳିଆ କାମ ତ ବିଲକୁଲ କରିବାର ନଥିଲା। ଯିଏ ମଇଦାନରେ ହେଉ ବା ଜୀବନ ଯୁଦ୍ଧରେ ହେଉ କେବେ ବି ହାର ମାନନ୍ତି, ସେଭଳିଆ କାମ କେମିତି କରିଲେ? କିନ୍ତୁ ଏବେ ସେ ଏମିତି କିଛି କରିଛନ୍ତି ଯାହା ପାଇଁ କୋଟି କୋଟି ଭାରତୀୟଙ୍କ ହୃଦୟରେ ତାଙ୍କ ମନରେ ସମ୍ମାନ ଦ୍ୱିଗୁଣ ବଢ଼ିଯାଇଛି। ନିଜ ବାପା ଯୁବରାଜ ସିଂଙ୍କ ଦ୍ୱାରା ହେଉଥିବା ଭୁଲ ସର୍ବସମ୍ମୁଖରେ ଦୁଇ ମହାନ ଅଧିନାୟକ କପିଲ ଦେବ ଏବଂ MS ଧୋନିଙ୍କୁ କ୍ଷମା ମାଗିଛନ୍ତି ଯୁବରାଜ ସିଂ। ଆସନ୍ତୁ ଜାଣିବା ପୁରା ଘଟଣାଟି କ'ଣ ରହିଛି। କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଯୁବରାଜ ସିଂଙ୍କ ବାପା ଯୁଗରାଜ ସିଂ ଏକ ବୟାନ ନିଆଁ ଭଳି ବ୍ୟାପୁଥିଲା। ଧୋନିଙ୍କ ଯୋଗୁଁ ଯୁବରାଜ ସିଂଙ୍କ କ୍ୟାରିୟର ଶେଷ ହେଲା ବୋଲି ଅଭିଯୋଗ କରୁଥିଲେ। କିନ୍ତୁ ଏକ ନିକଟତର ପୋଡ଼କାଷ୍ଟରେ ଯୁବରାଜ ସିଂ ଏହି ବିବାଦର ପୂର୍ଣ୍ଣଚ୍ଛେଦ ଲଗାଇଛନ୍ତି। ଆଉ ଯୁବରାଜ ସିଂ କହିଛନ୍ତି ଯେ ମୁଁ କପିଲ ପାଜି ଆଉ ଧୋନିଙ୍କୁ କ୍ଷମା ମାଗୁଛି। କପିଲ ଦେବ ଜଣେ ଲେଜେଣ୍ଡ, ତାଙ୍କ ସହ ମୋ ବାପାଙ୍କର କ'ଣ ବି ଅସୁବିଧା ଅଛି ମୁଁ ଜାଣିନି, କିନ୍ତୁ ମୁଁ ଧୋନିଙ୍କ ସହ ଖେଳିଛି, ଆମ ଭିତରେ ସମ୍ପର୍କ ଜାଣିଛି, ତାହା ମୁଁ ବହୁ ବାର କହିସାରିଛି। ବାପା ଯାହା କହିଛନ୍ତି ତାହା ଠିକ୍ ନୁହେଁ। ଯୁବରାଜ ସିଂ ଜଣେ ପୁରୁଣା ବିବାଦରେ ତୁଟାଇ ନାହାନ୍ତି, ବରଂ ନୂଆ ଭାରତର ତାରକାମାନଙ୍କୁ ଗଢ଼ିବାରେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ବିଶେଷ କରି ଓପନର ଅଭିଷେକ ଶର୍ମାଙ୍କ ସଫଳତାରେ ଯୁବରାଜ ସିଂଙ୍କର ବହୁତ ବଡ଼ ହାତ ଅଛି। ଆଉ ଯୁବରାଜ ସିଂ କହିଛନ୍ତି ଯେ ଅଭିଷେକ ପାଖରେ ମ୍ୟାଚ୍ ଜିତାଇବାର କଳା ଅଛି, ବିଶ୍ୱକପ୍ ଜିତାଇବାର ମଧ୍ୟ ବି କଳା ଅଛି, କିନ୍ତୁ ଫାଇନାଲରେ ଭଲ କରିବାର ପ୍ରଦର୍ଶନରେ କେବଳ ସେଇଟା ଯୁବରାଜ ସିଂ ପାଇଁ ହିଁ ପସିବଲ୍ ହେଇଛି, ଯେଉଁଟାକି ଟି20 ୱାର୍ଲଡ଼ କପ୍ରେ ଫାଇନାଲରେ ଦେଖାଇଥିଲେ। ଅଭିଷେକ କେବଳ ମାନସିକ ସ୍ତରରେ ଶକ୍ତିଶାଳୀ କରିବା ପାଇଁ ଯୁବରାଜ ସିଂ କାମ କରୁଛନ୍ତି। ଆଉ ଜଣେ ପ୍ରତିଭାଶାଳୀ ଖେଳାଳି ସଞ୍ଜୁ ସ୍ୟାମସନଙ୍କୁ ନେଇ ମଧ୍ୟ ଯୁବରାଜ ସିଂଙ୍କର ବଡ଼ ଖୁଲାସା କରିଛନ୍ତି। 2004ରୁ ସଞ୍ଜୁ ସ୍ୟାମସନ ଦେଖୁଥିବା ଯୁବରାଜ ସିଂ ଲକ୍ଷ୍ୟ କରିଥିଲେ ଯେ ସଞ୍ଜୁଙ୍କୁ ବ୍ୟାଟିଂ ସମୟରେ ତାଙ୍କ ପାଦ ବା ଫୁଟୱାର୍କ ସଠିକ୍ ଭାବରେ ବସୁନଥିଲା। ଯୁବରାଜ ସିଂ ନିଜେ ସଞ୍ଜୁକୁ ଫୋନ୍ କରି କଥା ହେଉ କହୁଥିଲେ। ପରେ ତାଙ୍କୁ କିଛି ବ୍ୟକ୍ତିଗତ ଟିପ୍ସ ମଧ୍ୟ ଦେଇଛନ୍ତି। ଯୁବିଙ୍କ ପରାମର୍ଶ ପରେ ସଞ୍ଜୁ ନିଜର ଖେଳରେ ପରିବର୍ତ୍ତନ ଆଣିଲେ ଆଉ ଟି20 ୱାର୍ଲଡ଼ କପ୍ ନିଜର ଫର୍ମ ନେଇ ପ୍ରମାଣିତ କଲେ। ଆଉ ଏହା ଦର୍ଶାଉଛି ଯେ ଯୁବରାଜ ସିଂ ନିଜର ଅଭିଜ୍ଞତାକୁ କେମିତି ସାନ ଭାଇମାନଙ୍କ ସହ ବାଣ୍ଟୁଛନ୍ତି। ଏହା ଶୁଣି ସମସ୍ତ ଭାରତୀୟ ପୁରା ଗର୍ବରେ ଫୁଲି ଉଠିଲେ ଆଉ ସମସ୍ତେ ଧନ୍ୟବାଦ ଦେଲେ ଯେଭଳି ସଞ୍ଜୁ ସ୍ୟାମସନଙ୍କୁ ତୟାର କରିଥିଲେ ୱାର୍ଲଡ଼ କପ୍ ପାଇଁ। ଶୁଭମନ ଗିଲ୍ ହୁଅନ୍ତୁ ନା ଅଭିଷେକ, ଯୁବରାଜ ଏମାନଙ୍କୁ ସେମାନଙ୍କ ପିଲାଦିନରୁ ଜାଣିଛନ୍ତି, ସେମାନଙ୍କ ମାଇଣ୍ଡ ସେଟ୍କୁ ପଢ଼ି ପାରିଛନ୍ତି। ଯୁବରାଜ ସିଂ କହିଛନ୍ତି ଯେ ମୋର ମଧ୍ୟ ବିଶ୍ୱକପ୍ରେ 2ଟା ମ୍ୟାଚ୍ରେ ରନ୍ ହେଉନଥିଲା, ତେଣୁ ଖରାପ ଫର୍ମ ସମୟରେ କେମିତି ଫେରିବାକୁ ହୁଏ ମୁଁ ଭଲ ଭାବରେ ଜାଣିଛି। ଆଉ ତାଙ୍କର ଏଇ ଅଭିଜ୍ଞତାଟା ସଞ୍ଜୁ ସ୍ୟାମସନ ଆଉ ଅଭିଷେକ ଶର୍ମାକୁ ଦେଇଥିଲେ, ଯେଉଁଟାକି ଟି20 ୱାର୍ଲଡ଼ କପ୍ ଫାଇନାଲରେ ଧମାଧାର ବ୍ୟାଟିଂ କରିକି ଆସିଲେ। ବାପାଙ୍କ ଭୁଲ ପାଇଁ କ୍ଷମା ମାଗିବା ଏବଂ ଜୁନିୟରଙ୍କ ପାଇଁ ଢାଳ ସାଜିବା, ଜୁନିୟରଙ୍କ ପାଇଁ ମଜବୁତ ହିସାବରେ ଗୋଟେ କୋଚ୍ ସାଜିବା, ଏହା ହିଁ ଯୁବରାଜ ସିଂଙ୍କର ପ୍ରକୃତ ପରିଚୟ। ଆପଣମାନଙ୍କୁ ଯୁବରାଜ ସିଂଙ୍କର ନମ୍ରତା କେମିତି ଲାଗିଲା? ଯଦି ଭଲ ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। କପିଲ ଦେବ ଏବଂ ଧୋନିଙ୍କ ସମ୍ପର୍କରେ ତାଙ୍କ ବାପା ଯେଉଁ ବୟାନ ଦେଇଥିଲେ ସେଇଟା କେମିତି ଲାଗିଲା ବା କ'ଣ ଦେଇଥିଲେ ନା ଏମିତି କରିବାଟା ଠିକ୍ ନା ଭୁଲ ଆମ।